ସୋ ହ୍ୟାଲୋ ଏଭ୍ରିୱାନ୍, ଯେଉଁଠି ସୁନା ଏଇ ଯୋଉ ୱାର୍ଡଟି କୋଉଠି ନା କୋଉଠି ଆପଣ ବିଗତ ଦିନରେ ଶୁଣି ଆସୁଛନ୍ତି, ଏହାର ପ୍ରାଇସ୍ ହାଇକ୍ ହେବାକୁ ନେଇ, ଯାହାକି ଆମେ ବିଗତ ଦିନରେ ୟାକୁ ଦେଖିନଥିଲେ, ଯାହାକି ବହୁତ ଶୀଘ୍ର ଏହାର ଯୋଉଟାକି ପ୍ରାଇସ୍ ହାଇକ୍ ହେବା ପରବର୍ତ୍ତୀ ସମୟରେ ବହୁତ ହାଇଲାଇଟ୍ ହେଇକି ନ୍ୟୁଜ୍ ରହିଥିଲା, ଯେଉଁଠି ନିଜେ ପ୍ରାଇମ ମିନିଷ୍ଟର ଅପିଲ କରିଥିଲେ କି ସୁନା ନ କିଣିବା ପାଇଁ। ଏହା ଭିତରେ ଆଉ ଗୋଟେ ସବୁଠାରୁ ରୋଚକ ଖବର ଆସୁଛି, ଯେଉଁଠି ସୁନା କିଣିବା ପାଇଁକି ଅପିଲ କରାଯାଉଛି ପ୍ରାଇମ ମିନିଷ୍ଟରଙ୍କ ପାଖରୁ, ସେତେବେଳେ ଭାରତର ସବୁଠାରୁ ଯଦି ଆମେ କହିବା ଯୋଉ ଫାଦର ଅଫ ଅଲ୍ ବ୍ୟାଙ୍କ ଆମେ କହୁଛେ ଆରବିଆଇ, ଯିଏକି ଇକୋନୋମିକୁ କଣ୍ଟ୍ରୋଲ କରିଥାଏ ଭାରତର, ସେଇ ଆରବିଆଇ ଗୋଲ୍ଡକୁ ବିକି ଦଉଛି। ତେବେ ଏଇ ଗୋଲ୍ଡ ବିକିବା ପଛରେ କଣ କାରଣ ରହିଛି? କଣ ଏହା ବିଶ୍ୱର ଅର୍ଥନୀତିକୁ ଆହୁରି ସୁଦୃଢ଼ କରିବା ପାଇଁକି, ନା ଏତେ ମାତ୍ରାରେ ଇନଫ୍ଲେସନ ବଢି ଯାଇଛି ଏହାକୁ କଣ୍ଟ୍ରୋଲ କରିବା ପାଇଁକି, ନା ଭାରତ ପାଖରେ ଆଉ ଅର୍ଥ ସେତିକି ନାହିଁ ଯୋଉଠି ଆନ୍ତର୍ଜାତୀୟ ବଜାରରୁ କୌଣସି ଜିନିଷକୁ ଇମ୍ପୋର୍ଟ କରିବା ପାଇଁକି ତାକୁ ଏଭଳି ସୁନାକୁ ବିକ୍ରି କରିବା ପାଇଁ ପଡୁଛି? ଏସବୁର ଡିଟେଲ୍ସ ବିବରଣୀ ଆଜି ଆମେ ଡିସ୍କସନ କରିବା ଏଇ ସେସନରେ। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ବେଦାଙ୍ଗ ସିଭିଲ ସର୍ଭିସକୁ, powered by Vedang Institute of Technology। ଯେଉଁମାନେ ବି ଏଯାଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, 100% କରିନିଅନ୍ତୁ। ସୁନ୍ଦର ସୁନ୍ଦର ଇନଫର୍ମେସନ ଆପଣମାନେ ପାଇପାରିବେ ଯାହା ଆଫେୟାର ସହିତ ଜଡ଼ିତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଇଏ ହେଉଛି ସେଇ ବିଗତ ଦିନର କଥା, ଯୋଉଟା କି ମାତ୍ର 5-6 ଦିନ ହେଇଛି ଏଇ କଥାକୁ, ଯୋଉଠି ବ୍ଲୁମବର୍ଗ ଆପଣ ଜାଣିଥିବେ, ଇଏ ଯାହାକି ଏକ ଇକୋନୋମିକ୍ସ ରିପୋର୍ଟ ପ୍ରଦାନ କରିବା ସଂସ୍ଥା ହିସାବରେ ସବୁଠାରୁ ଆଗରେ ଆସିଥାଏ। ଆଉ ଏଇ ବ୍ଲୁମବର୍ଗ ଯାହାକି ଏକ ତାର ରିପୋର୍ଟ ସେୟାର କରୁଛି, ଯେ ରିପୋର୍ଟରେ ସେ ଦର୍ଶଉଛି କି ଆରବିଆଇ ଯାହାକି କଣ କରୁଛି ନା ଭାରତର ଯୋଉ ସୁନା ଗଚ୍ଛିତ ରହିଥିଲା ତାହାକୁ ସେ ବିକି ଦଉଛି। ଆଉ ଯେଉଁଠି ସେ ଇରାନ ୱାର କଥା ମଧ୍ୟ କହୁଛି ଯେ ଇରାନ ଯୋଉ ୱାର ରହିଛି ବା ଯୋଉଠି ଆପଣମାନେ ବିଗତ ଦିନରେ ଜାଣିଥିବେ ୟୁଏସଏ ଇସ୍ରାଏଲ ସହିତ ଆପଣଙ୍କର ଇରାନ, ଏଇ ଯୋଉ ଇରାନ ୱାର ରହିଛି, ଏଇ ୱାର ପାଇଁକି ଏଭଳି ସିଚୁଏସନ ଆସିଛି ବୋଲି ମୁଁ କହୁନି, ବ୍ଲୁମବର୍ଗ ଏହାକୁ ସେୟାର କରୁଛି। ଆଉ ଏହା ଲୋକମାନଙ୍କ ପାଖରେ ମଧ୍ୟ ପହଞ୍ଚୁଛି, ବିଶେଷଜ୍ଞମାନଙ୍କ ପାଖରେ ମଧ୍ୟ ପହଞ୍ଚୁଛି, ଆରବିଆଇ ପାଖରେ ମଧ୍ୟ ପହଞ୍ଚୁଛି। ଆଉ ପରବର୍ତ୍ତୀ ସମୟରେ ଆରବିଆଇ ପାଖରେ ଯେତେବେଳେ ଏ ଡାଟା ପହଞ୍ଚୁଛି, ଆରବିଆଇ ତ ନିଶ୍ଚିତ ଭାବେ ଏହାର ଉତ୍ତର ଦେବା ପାଇଁକି ପଡିବ। ତେବେ ବିଶେଷଜ୍ଞ ମାନଙ୍କର ମତରେ ଏହା ପ୍ରିଭିୟସ ଟାଇମ ଯଦି ଆମେ କେବେ ଘଟିଥିଲା, ଯୋଉଠିକି 21,000 କେଜି, ଯୋଉଟାକି କୁହାଯାଏ କି ଯୋଉ ସମୟରେ ବା ଫାର୍ଷ୍ଟ ଟାଇମ ଯଦି ସୁନା କେବେ ବିକ୍ରି କରାଯାଇଥିଲା, ତାହା ହେଉଛି ଇଣ୍ଡୋ ସିନୋ ୱାର ସମୟରେ 1971। ତା ଭିତରେ ବିଗତ ଏତେ ବର୍ଷ ଭିତରେ ଏଭଳି ନ୍ୟୁଜ ଆସିନଥିଲା। ତେବେ କଣ ୱାର ସିଚୁଏସନ ଏଭଳି ରହିଲା ଆଉ ଭାରତ ତାକୁ ଅର୍ଥନୀତିକୁ କଣ୍ଟ୍ରୋଲ କରିପାରିଲାନି, ଯୋଉଥିପାଇଁ ତାକୁ ସୁନା ବିକିବା ପାଇଁ ପଡିଲା? ଆଉ ସୁନା ବିକିବା ପଛରେ ରହସ୍ୟ କଣ ରହିଛି? ତାହେଲେ ପିଲେ, ଗୋଟିଏ ଜିନିଷ ହିଁ ମୁଁ ଆପଣମାନଙ୍କୁ ବୁଝେଇଦେବା ପାଇଁ ଚାହେଁ ଯେ ଆମେ ଯୋଉ କରେନ୍ସି ବ୍ୟବହାର କରୁଛେ, ଏ କରେନ୍ସି ହେଉଛି ରୁପିଜ। ଆମେ ଯଦି ବାହାରୁ ଅଶୋଧିତ ତୈଳ କିଣିବା ପାଇଁ ଯାଉଛୁ, କୌଣସି ବି ପ୍ରଡକ୍ଟ କିଣିବା ପାଇଁ କି ଯାଉଛୁ ଆନ୍ତର୍ଜାତୀୟ ବଜାରରେ, ଆମକୁ ଭ୍ୟାଲୁ ଦେବା ପାଇଁ ପଡିବ ଡଲାରର। ତେବେ ଡଲାରର ଭ୍ୟାଲୁ ଯେତେବେଳେ ଆସି 92, 93 ଛୁଇଁ ଯାଉଛି, କାହିଁ ବିଗତ 5 ବର୍ଷରେ 75ରୁ ନେଇକରି ଆଜି ଆସି ପହଞ୍ଚୁଛି 92, 93ରେ, ଡଲାରର ଭ୍ୟାଲୁ ଏତେ ମାତ୍ରାରେ ବଢି ଯାଇଛି, ଆମେ କିଣିବା ପାଇଁକି, ଇମ୍ପୋର୍ଟ କରିବା ପାଇଁକି ପ୍ରଡକ୍ଟ ଆମକୁ ଆମ ପାଖରେ ସେଇ ରୁପିଜର ଯୋଉ ରୁପିଜ ଯୋଉ ଭ୍ୟାଲୁ ରହିଛି, ବହୁତ ହି କମ ପଡିଯାଉଛି। ତେଣୁ ଆମେ ଯଦି ସୁନା ବିକିବା, ତାହେଲେ ଆମେ ଡଲାର ଆଣିବା ଆଉ ଏଇ ଡଲାରରେ ଆମେ ଅଶୋଧିତ ତୈଳ ହଉ, କ୍ରୁଡ ଅଏଲ ହଉ କିମ୍ବା ଯାହା ବି ଇଣ୍ଡିଆ ପାଇଁ ରିକ୍ୱାରମେଣ୍ଟ ରହିଛି, ସେ ରାଫାଇଲ ଭଳି ଫାଇଟର ଜେଟ୍ ହଉ ନା କାହିଁକି, ମିଲିଟାରୀକୁ ଷ୍ଟ୍ରଙ୍ଗ କରିବା ପାଇଁ ହଉ, କ୍ରୁଡ ଅଏଲ ହଉ, କିଛି ବି। ତେବେ କଣ ଏଇ ଡିସିସନ ସମସ୍ତଙ୍କୁ ଜଣେଇବା ଏକ ସୁନ୍ଦର ପଦକ୍ଷେପ ହେଇନଥାନ୍ତା? ଯଦି ବି ବିକ୍ରି କରାଯାଇଛି, ଏହାକୁ କଣ ଆସନ୍ତା ବଜେଟରେ ସାମିଲ କରାଯିବ? ଇଏ ସବୁ ନିଶ୍ଚିତ ମନରେ ପ୍ରଶ୍ନବାଚୀ ସୃଷ୍ଟି କରେ, ସୃଷ୍ଟି କରିବ ହିଁ। ତେବେ ଇଏ ଇତିହାସରେ ଥିଲା। ତେବେ ଆଜି ଏଇ ସିଚୁଏସନ ଦେଖାଯାଉଛି, ଯେଉଁଠି ବଣ୍ଡ ବା ଆପଣ କହିପାରିବେ ଲାଇକ୍ ଡଲାରର ଭ୍ୟାଲୁ କମିବାର ଲାଗିଛି ଆଉ ଏହା ଉପରେ ଇମ୍ପାକ୍ଟ ପଡୁଛି ଇରାନ ୱାର ବା ହରମୁଜ ଷ୍ଟ୍ରେଟକୁ ନେଇ। ମାନେ ଏଇ ହରମୁଜ ଷ୍ଟ୍ରେଟରେ ତେଲ ନ ଆସିବା, ଏପଟରେ କ୍ରୁଡ ଅଏଲର ଅତ୍ୟଧିକ ପ୍ରାଇସ୍ ଯାହାକି ବଢିବା, ଗୋଟେ ଇକୋନୋମିକ କଣ୍ଟ୍ରୋଲ କରିବା ପାଇଁ କି ଇଣ୍ଡିଆ ପାଖରେ ସେତିକି ଫିନାନ୍ସିଆଲ ଆସିଷ୍ଟାନ୍ସ ବା ସେତିକି ଫିନାନ୍ସିଆଲ ନ ହେବା କାରଣରୁ ତାକୁ ଡଲାର ଭ୍ୟାଲୁକୁ କନଭର୍ଟ କରିବା ପାଇଁ ଏଭଳି ଏକ ପ୍ରସ୍ତାବ ବା ଏଭଳି ଏକ ଆରବିଆଇ ନିଷ୍ପତ୍ତି ନେଉଛି। ଆଉ ଯେତେବେଳେ ଏହା ଗଭର୍ଣ୍ଣମେଣ୍ଟ ସହିତ ଆସୋସିଏଟ ଅଛି, ତ ଗଭର୍ଣ୍ଣମେଣ୍ଟ ବି ଆ ଭିତରେ ରହିଛି। ବଟ୍ ଏହାକୁ ଆରବିଆଇ ଫେକ୍ ଦର୍ଶାଉଛି, ସେଇଟା ହିଁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ରହିଛି। ଆରବିଆଇ ଯେତେବେଳେ ବ୍ଲୁମବର୍ଗ ଏଭଳି ଏକ ରିପୋର୍ଟ ପ୍ରଦାନ କରୁଛି, ତାହାକୁ ଆରବିଆଇ ଭୁଲ ଦର୍ଶାଉଛି। ଯଦି ଭୁଲ ଦର୍ଶାଉଛି, ତାହେଲେ ଏ ଭୁଲ ସହିତ ଯୋଉ 12 ବିଲିୟନ ଡଲାରର ଗୋଲ୍ଡ ଯୋଉ ସେଲ୍ କରାଯାଇଛି, ରିପୋର୍ଟ ଆସୁଛି, ତାକୁ ଭୁଲ ଦର୍ଶାଉଛି, ଯୋଉଟାକି ଡିନାଏ କରୁଛି ରିଜର୍ଭ ବ୍ୟାଙ୍କ। ତାହେଲେ ଡିନାଏ କରିବା ସହିତ ଏକ ରିପୋର୍ଟ ମଧ୍ୟ ପ୍ରଦାନ କରୁଛି। ଯେତେବେଳେ ଏହାକୁ ଭୁଲ ଦର୍ଶାଉଛି, ଏକ ରିପୋର୍ଟ ମଧ୍ୟ ପ୍ରଦାନ କରୁଛି। କଣ ସେ ରିପୋର୍ଟ ରହିଛି ନା, ଯେଉଁଠି ଏଇ ରିପୋର୍ଟକୁ ଦେଖିଲେ ଜଣାପଡେ ଯାହାକି ଆପଣଙ୍କର ଏପ୍ରିଲ 24ରେ, ଯୋଉଟାକି ଏଠି 65, ଏଠି 65, କିଛି ଯାହାକି ସମାନତା, ବରଂ ବଢିଛି, କମି ନାହିଁ। ତେଣୁ ଏଭଳି ଏକ ରିପୋର୍ଟ ପ୍ରଦାନ କରୁଛି ଫେକ୍ କହିକି ଆରବିଆଇ। ଏଠି ମଧ୍ୟ ବିଶେଷଜ୍ଞମାନେ କ୍ୱେଶ୍ଚିନ୍ କରୁଛନ୍ତି କି ନାହିଁ, ବ୍ଲୁମବର୍ଗ ରିପୋର୍ଟ ହିସାବରେ ଏପ୍ରିଲ 24ରୁ ବା ଏପ୍ରିଲ 24 ପରେ ଆଉ ମେ ମାସ ଭିତରେ ଏଭଳି କିଛି କାରସାଦି ହେଇଛି ବା ଏଭଳି କିଛି ବିକ୍ରି କରାଯାଇଛି ସୁନାକୁ ବା ଏଭଳି କିଛି ଗୋଲ୍ଡକୁ ଯାହାକି ଆନ୍ତର୍ଜାତୀୟ ମାର୍କେଟରେ ବିକି ଦିଆଯାଇଛି, ଯାହାକି ଇକୋନୋମିକୁ କଣ୍ଟ୍ରୋଲ କରିବା ପାଇଁ। ତେଣୁ ଏହା ଆରବିଆଇ ପାଇଁ ଯେତେବେଳେ ପ୍ରଶ୍ନବାଚୀ ହେଇଯାଉଛି, ଆରବିଆଇ ସାଙ୍ଗେ ସାଙ୍ଗେ ପୁଣି ରିପୋର୍ଟ ପ୍ରଦାନ କରୁଛି। ଆଉ ଏଇ ରିପୋର୍ଟ ଯେତେବେଳେ ପ୍ରଦାନ କରୁଛି, ଯେତେବେଳେ କି ଆପଣଙ୍କର ମେ 22ରେ ରିପୋର୍ଟ ଆସି ପହଞ୍ଚୁଛି, ଯୋଉଠି ଏପ୍ରିଲ 24 ସାଙ୍ଗେ ରିପୋର୍ଟ ପ୍ରଦାନ କରାଯାଇଥିଲା, ତାପରେ ପରେ ଆସି ଯେତେବେଳେ ପହଞ୍ଚୁଛି, ଏଇଠି ଆପଣ ଡିଫରେନ୍ସ ଦେଖିପାରୁଛନ୍ତି। 1145045 ରୁ କମି 1098889ରେ ପହଞ୍ଚିଛି। ତେବେ ତାହେଲେ ଆରବିଆଇ ପଟରୁ ଜାରି କରାଯାଇଥିବା ଏଇ ରିପୋର୍ଟ ଏଇଆ ପ୍ରମାଣ କରୁଛି ଯେ ସୁନା ବିକ୍ରି ହୋଇଛି, ଗୋଲ୍ଡ ବିକ୍ରି ହେଇଛି। ଆଉ ଯଦି ଗୋଲ୍ଡ ବିକ୍ରି ହଉଛି, ତାହେଲେ ଆମକୁ କାହିଁକି ମନା କରାଗଲା? ନା ହଁ, ଆନ୍ତର୍ଜାତୀୟ ବଜାରରେ ଏହାର ଚାହିଦା ବଢିଯିବ, ଯେଉଁଠି ଠିକ ଅଛି। ଫିର ବି ଆମକୁ ଏତିକି ଜାଣିବାର ଅଛି ଯେ ଇକୋନୋମିକ କଣ୍ଡିସନ ଏତେ କ୍ରାଇସିସ୍ କରିଛି ଯେ ଆମର ଗଚ୍ଛିତ ଗୋଲ୍ଡକୁ ମଧ୍ୟ ବିକ୍ରି କରାଯାଉଛି। ତାହେଲେ କଣ ଏଭଳି ଦୁର୍ଦିନ ଆସିବା ପାଇଁ ଯାଉଛି? ମୁଁ ଏକଥା କାହିଁକି କହୁଛି? ଆପଣ କହିବେ, ସାର୍, ବିକ୍ରି କରାଗଲା ଇକୋନୋମିକ୍ସ କଣ୍ଟ୍ରୋଲ କରିବା ପାଇଁକି। ତାହେଲେ ଆଜି ମଧ୍ୟ ପୁଣି ସେଇ ନ୍ୟୁଜ ଆସି ପହଞ୍ଚୁଛି, ଯୋଉଠି ଆପଣମାନେ ଆଜି ହିଁ, ଇଏ ହଉଛି ଜୁନ 10, 2026, ଯୋଉଠି ଆପଣଙ୍କର 9ଟା 1 ବା ସରି, କାଲି ରାତିରେ ଏଇ ନ୍ୟୁଜ ପହଞ୍ଚୁଛି। ଜୁନ 10, 2026, 9ଟା 1ର ଇଏ ନ୍ୟୁଜ କହୁଛି ଯେ oil prices spike as Iran declared Strait of Hormuz will be closed. ଯେଉଁ ଯୁଦ୍ଧ ପରିସ୍ଥିତି ଲାଗି ରହିଥିଲା, ଏହା ଅଗେନ୍ ରିଓପନ ବୋଧ ହେଇଯାଉଛି, ଯୋଉଥିପାଇଁ କି ହରମୁଜ କ୍ଲୋଜଡ ବୋଲି ଘୋଷଣା କରୁଛି। ତାହେଲେ ଯେଉଁଠି 12 ବିଲିୟନ ଡଲାରର ସୁନାକୁ ବିକ୍ରି କରି ଦିଆଯାଇଛି, ତାହେଲେ ଯଦି ଏହା କ୍ଲୋଜ ରୁହେ, ଆନ୍ତର୍ଜାତୀୟ ବଜାରର ଅସ୍ଥିରତାକୁ ନେଇ କଣ ଆସନ୍ତାକାଲି ସମୟରେ ଆମକୁ ଯେତିକି ସୁନା ଗଚ୍ଛିତ ରହିଛି, ତାକୁ ବିକ୍ରି କରି ଆମକୁ ତେଲ ଖରିଦ କରିବାକୁ ପଡିବ, ଆନ୍ତର୍ଜାତୀୟ ମାର୍କେଟରୁ କିଛି ପ୍ରଡକ୍ଟ କରି କିଣିବା ପାଇଁ ପଡିବ? ତାହେଲେ କଣ ଏ ଯେତେ ମାତ୍ରାରେ ଗୋଲ୍ଡ ରହିଛି, ଏ ସବୁ ସରିଯିବ?
ତାହେଲେ କ'ଣ ସବୁ ସୁନା ବିକ୍ରି ହେଇଯିବ? ନିଶ୍ଚିତ ଭାବେ ଇଏ ହେଉଛି ଆମର ପ୍ରଶ୍ନ ଏବଂ ଆମ ମନରେ ଆସୁଥିବା ପ୍ରଶ୍ନବାଚୀ। ତେବେ ଏହା ଉପରେ ଆପଣମାନଙ୍କର କ'ଣ ମତାମତ ରହିଛି? କ'ଣ ଏ ନିଷ୍ପତ୍ତି ଠିକ ନା ଭୁଲ? ଯଦି ନିଷ୍ପତ୍ତି ନିଆଯାଇଛି, ଏହା ଫ୍ୟୁଚରରେ ଯଦି ଏଭଳି ଏକ ନିଷ୍ପତ୍ତି ନିଆଯାଉଛି, ପୁଣି ହରମୁଜ କ୍ଲୋଜ ହଉଛି, ପୁଣି ୱାର ଆସୁଛି, ତାହେଲେ କ'ଣ ସବୁଯାକ ସୁନା ବିକ୍ରି କରି ଦିଆଯିବ? ଯଦି ବିକ୍ରି କରି ଦିଆଯିବ, କ'ଣ ଭାରତର ଇକୋନୋମିକାଲ କଣ୍ଡିସନ ଆହୁରି ଡାଉନଫଲକୁ ପଳେଇ ଆସିବ, ଯେଉଁଠି 4 ନମ୍ବର ପୋଜିସନରେ ଆସି ପହଞ୍ଚି ପାରିଥିଲା? ତେବେ ନିଶ୍ଚିତ ଭାବେ ଆପଣମାନଙ୍କ ଉପରେ ମତାମତ ଛାଡୁଛି। ଆପଣମାନେ ହିଁ ସବୁ ଜିନିଷକୁ ବୁଝୁଛନ୍ତି, ଜାଣୁଛନ୍ତି, ଇଣ୍ଟରନ୍ୟାସନାଲ ଆଫେୟାରକୁ ଦେଖୁଛନ୍ତି। ଆପଣମାନେ ହିଁ କମେଣ୍ଟରେ ଜବାବ ଦିଅନ୍ତୁ ଯେ କ'ଣ ଏହାପରେ ଇଣ୍ଡିଆର ପରିସ୍ଥିତି ହେଇପାରେ, ଯଦି ହରମୁଜ ଅଗେନ୍ କ୍ଲୋଜ ହଉଛି, ଇରାନ ଯଦି ଯୁଦ୍ଧ ପୁଣି ଘୋଷଣା କରୁଛି। ନିଶ୍ଚିତ ଭାବେ କମେଣ୍ଟ ଦେବେ। Thank you, thank you so much. ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ କରିନିଅନ୍ତୁ। Thank you.